ହେଇଲୋ, ଭିଡ଼ିଓ କରିବା ଚକ୍କରରେ ଇଆଡ଼େ ପୋଡ଼ିଦେଲିଣି କ'ଣ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ତ ଏଇଠି ବ୍ରେକଫାଷ୍ଟ କରିଦେଉଥିଲି। ବ୍ରେକଫାଷ୍ଟରେ ଥିଲା ରୁଟି, ଭଜା ଆଉ କ୍ଷୀର। ତାପରେ ଏଠି ଆଉ ଲଞ୍ଚର ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ଆଉ ଏପଟେ ଆମେ ସନ୍ଧ୍ୟାବେଳେ ପଳେଇ ଆସିଛୁ। ପୁଅ ସାଇକେଲ ଚଲାଉଥିଲା ଆଉ ପାର୍କ ଆଡ଼େ ଟିକେ ବୁଲାବୁଲି କରିକି ଆସିଲୁ। ତାପରେ ଏଇଠି ସ୍ୱାମୀ ଆଣିଥିଲେ ସପୁରୀ, କହିଲେ କାଟିଦେ, ହେଲେ ମୋ ଦ୍ୱାରା ହେଉନଥିଲା, ବହୁତ କଷ୍ଟରେ ତଥାପି କାଟିଦେଲି। ଆଉ ପୁଅ ତ ଏନ୍ଜୟ କଲା ସପୁରୀକୁ, ତାକୁ ବହୁତ ଭଲ ଲାଗିଲା। କହିଲା, ଅରେଞ୍ଜ ତୁ ଖାଇବୁ, ସପୁରୀ ମୁଁ ଖାଇବି। ତ ଏଠି ପୁଅ ତାପରେ ପାଠ ପଢ଼ାପଢ଼ି ତା'ର ଷ୍ଟାର୍ଟ ହେଇଗଲା। ସେ ତା'ର ପଢ଼ୁଥାଏ, ତା'ର ହୋମୱାର୍କ ଦେଇଥିଲେ ଯେହେତୁ ସେ ତା'ର କରିନେଉଥାଏ। ଆଉ ତାକୁ ପଢ଼େଇ ସାରିଲା ପରେ ରୋଷେଇ କରିଦେଇଥିଲି। ରୋଷେଇ କରିଥିଲି, ଇଆଡ଼େ ଭିଡ଼ିଓ କରୁ କରୁ ଇଆଡ଼େ ପାମ୍ପଡ଼ ବି ପୋଡ଼ି ପୋଡ଼ା ପକେଇଲି। ଆଉ ଏଇଠି ଚିକେନ୍ କଷା ଦେଖନ୍ତୁ କାଢ଼ି ଦେଇଛି, ଆଉ ଖାଇଲେ ତ ଭୋକ ଲାଗିବନି, ସେଥିପାଇଁ ରଖିଦେଲି। ଆଉ ଏଇଠି ତରକାରୀ ବନେଇଛି, ଭାତ ସହିତ ଖିଆ ହେଲା, ଚକଟା ଚକଟି ପାଗ ସହିତ। ଆଉ ତାପରେ ଏଇଠି ଆମେ ବାହାରକୁ ଟିକେ ପଳେଇ ଆସିଲୁ ଚାଲିବା ପାଇଁ, ହଜମ କରିବା ପାଇଁ ଟିକେ ପଳେଇ ଆସିଲୁ ବାହାରକୁ। ତାପରେ ଏଇଠି ମୁଁ ମୋର ସବୁ କାମ ସାରି ବତରା ବତରି କରି ଆସିଲି ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ।